ଆପଣମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ। ତ ଆଜି ଆମେ ଗୋଟେ ଜାଗାକୁ ଯାଉଛୁ। ତ ସେଇ ଜାଗାର ନାମ ହେଉଛି ହାତୀଖେଦା, ଯାହାକି ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲ ବର୍ଡ଼ରରେ ସେଇଟା ଅଛି ହାତୀଖେଦା। ତ ଆମେ ବର୍ତ୍ତମାନ ଟାଟା ଏକା ସବୁ କ୍ରସ୍ କରିକି ବର୍ତ୍ତମାନ ଯିବୁ।
Good job.
ଏ କାକା ଘର ଗାଡ଼ିଟା କି
ନା।
ଦିନ ବେଳା ଶୋଇ, ରାତିରେ ଶୋଇ।
ବ୍ରେନ୍ ମେଡ଼ିସିନଟା ଖାଇଛି ନା।
ରାତିରେ ତା ବାପା ନାହିଁ ହେଲେ ଶୋଇବ। ତା ବାପାର ପେଟ ଉପରେ ଶୋଇବ, ତାପରେ ଯାଇକିନା ଶୋଇବ। ସେ ଜାଣିବ ଯେ ମୋ ବାପା ଅଛନ୍ତି।
କେତେ ଲେଖା ଆଗ? ଇଏ କେତେ ଲେଖା?
ଏଟା ତ ଚମଡ଼ା ଚାଲିଛି।
ବଡ଼ ବଡ଼, ବେଶୀ ବଡ଼ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ତପୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ମୁଁ ଆଜି ଆସି ପହଞ୍ଚି ଯାଇଛି ହାତୀଖେଦା ଠାକୁର ଟେମ୍ପୁଲ, ହାତୀଖେଦା ମନ୍ଦିର, ଯାହାକି ଝାଡ଼ଖଣ୍ଡ ଷ୍ଟେଟ୍ରେ ଅଛି। ତ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ତ ଏଇଟା ହେଉଛି ମୁଁ ବର୍ତ୍ତମାନ ଝାଡ଼ଖଣ୍ଡରେ ଅଛି। ତ ଝାଡ଼ଖଣ୍ଡରେ ହାତୀଖେଦା ମନ୍ଦିର, ଯାହାକି ଆପଣମାନେ ଯାହା ବି ଏଠି ମାନସିକ କରିକି ଆସିଥାନ୍ତୁ ନା କାହିଁକି, ଆପଣମାନଙ୍କର ଏଠି ଫୁଲଫିଲ୍ ହେବ। ହାତୀଖେଦା ମନ୍ଦିର ଝାଡ଼ଖଣ୍ଡ ଷ୍ଟେଟ୍ରେ। ଆପଣମାନେ ଯଦି ନେଟ୍ରେ ବି ସର୍ଚ୍ଚ କରିଦେବେ ଯେ ହାତୀଖେଦା ଟେମ୍ପୁଲ, ତ ଆପଣମାନଙ୍କୁ ପୁରା ଦେଖେଇଦେବ। ଏବଂ ହାତୀଖେଦା ଟେମ୍ପୁଲରେ ଆପଣମାନେ ଯଦି ବିଶେଷ କରି ଏଠି ମେଣ୍ଢା ମାନସିକ ହୁଏ, ତ ଆପଣମାନେ ନିଜ ନିଜ ଯଦି ମାନସିକ ପୂରଣ ହେଲା ପରେ ମେଣ୍ଢା ନେଇକି ଆସିବେ ଏବଂ ମେଣ୍ଢା ଏଠି ବଳି ପଡ଼ିବ, ଆପଣମାନଙ୍କର ମାନସିକ ଯାଇକି ପୂର୍ଣ୍ଣ ହେବ। ତ ଯାହା ବି ଏଠିକି ମାନସିକ କରିକି ନେଇକି ଆସିଥିବେ ନା, ଆପଣ ଫୁଲଫିଲ୍ ହେବାର ବହୁତ ସାରା ଚାନ୍ସେସ୍ ଅଛି। 100ରୁ 90% ଚାନ୍ସେସ୍ ଅଛି ହେଉଛି ଫୁଲଫିଲ୍ ହେବାର ହେଉଛି ତୁମର ମାନସିକ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ଯେଉଁ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଜାଗା ଯେଉଁଠିକି ହାତୀଖେଦା ଟେମ୍ପୁଲ। ଏଠି ଦେଖନ୍ତୁ, ଏଠି ମୁଁ ଲେଖା ହେଇଛି, ମୋ ପଛରେ ଲେଖା ହେଇଛି ଶ୍ରୀ ଶ୍ରୀ ହାତୀଖେଦା ଠାକୁର। ହାତୀଖେଦା ଠାକୁର ଆପଣମାନେ ଦେଖିପାରୁଥିବେ। ଏଇଟା ତ ବିଲ୍ଡିଂ ଚାଲିଛି। ବହୁତ ବଡ଼ ଜାଗା, ବହୁତ ସାରା ଜାଗା, ବହୁତ ଜାଗା ଏପଟେ ଦେଖି ଚାଲନ୍ତୁ। ତ ଆକ୍ଚୁଆଲି ଯେଉଁଠି ଠାକୁର ଅଛନ୍ତି ସେଠିକି ମୋବାଇଲ ଏଲାଉ ନାହିଁ, ତ ମୁଁ ଆପଣମାନଙ୍କୁ ଦେଖେଇ ପାରିବି ନାହିଁ। ତ ଫଟୋରେ ମୁଁ ଦେଖେଇ ପାରିବି। ତ ବାବା କେମିତି ଦେଖାଯାଆନ୍ତି ତାର ଫଟୋ ମୁଁ ଆପଣମାନଙ୍କୁ ଦେଖାଉଛି।
ଆସିଛେ ପିସା, ଇଆଡ଼େ ମୁଇଁ ଆସିଛେ ବାବା ସାଙ୍ଗରେ। ସେ ନଦୀରେ ଦେଖ, ସେଇଟା ଗାଧେଇଛନ୍ତି।
ହଁ।
ହଁ।
ଏ ହଁ, ଦେ ଦେ, ଘୋଡ଼ା ଘୋଡ଼ା ଦାଉ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ହାତୀଖେଦା ମନ୍ଦିର। ମେଣ୍ଢା ବଳି ପଡ଼େ ଏଠି, ମେଣ୍ଢା।
ମାନେ ବହୁତ ସ୍ପିଡ ଧରତେ ହେବ ଏଟାକେ।
ହୁଁ।
ବହୁତ ଧରତେ ହେବ, ବହୁତ ଟାଣି ହେବ।
ଏଇଟା ମନ୍ଦିରଟା ଭିଡ଼ିଓ କରନା।
ଅଫ୍ କରିକି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଅଛି ହାତୀଖେଦା ମନ୍ଦିର, ୱେଷ୍ଟଖେଦା ମନ୍ଦିରରେ। ଏଠି ସାଧାରଣତଃ ମେଣ୍ଢା ବଳି ପଡ଼େ। ତ ମେଣ୍ଢାକୁ ନେଇକି ଆମେ ଆସିଛୁ ବଳି ପକାଇବା ପାଇଁ। ତ ମେଣ୍ଢା ବଳି ଏଠି ମେଣ୍ଢାକୁ ବଳି ପକାଇଲା ପରେ ଏଇଠି ଦେଖନ୍ତୁ କଟାକୁଟି ହେଉଛି। ଏଠି ସବୁ ଭାଡ଼ି ବନ୍ଧା ହେଇଛି, କଟାକୁଟି ଚାଲିଛି। ଏଠି ଯେଉଁ ଅଛି ସବୁ ଧରିକି ଚାଲିଛନ୍ତି। ଏଇଠି ସବୁ ଅଛି ବତକ ଫତକ, କୁକୁଡ଼ା ଫୁକୁଡ଼ା ସବୁ ଅଛି, ବତକ କୁକୁଡ଼ା ଏଠି ସବୁ ଅଛି। ଏବଂ ଏଠି ଯେଉଁ ରୋଷେଇବାସ କରିକି ପୁରା ଦେବେ। ଏଠି ଯେଉଁ ଘର ଗୁଡ଼ା ସବୁ କରାହେଇଛି, ଏଇ ଘର ଗୁଡ଼ିକରେ ସବୁ ରୋଷେଇବାସ କରି କୁରାକି ଦେବେ। ବହୁତ ସାରା ଗାଡ଼ି ଏପଟେ ଆସେ, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଓଡ଼ିଶା, ପ୍ରାୟ ତିନିଟା ଷ୍ଟେଟ୍ରୁ ଲୋକ ଏଠିକି ଆସନ୍ତି। ଓଡ଼ିଶା, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ପୁରା ମାନେ ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲ ବର୍ଡ଼ର ଏଇଟା ଅଛି ହାତୀଖେଦା ମନ୍ଦିର, ହାତୀଖେଦା ଟେମ୍ପଲ୍। ଆଉ ଲୋକମାନେ ବସିକି ମଧ୍ୟ ଖାଉଛନ୍ତି। ତ ଏଇଠି ଦେଖନ୍ତୁ, ଏମିତି ସବୁ ଘର କରାହେଇଛି। ଘର ସବୁ ମାନେ ଯେତେ ଲୋକ ଆସିବେ ଏଠି ଫିଷ୍ଟ ଫିଷ୍ଟ କରିକି ଯିବେ। ଏଠି ପୁରା ରୋଷେଇ ବାସ ଚାଲିଛି। ଗାଡ଼ି ଫାଡ଼ି ଛିଡ଼ା ହେଇଛି, ବହୁତ ଲୋକ ବି ଏଠିକି ଆସନ୍ତି, ସବୁ ଫିଷ୍ଟ ଫିଷ୍ଟ ହୁଏ। ଏତେ ଟେଷ୍ଟ କରନ୍ତି, ଏତେ ସୁନ୍ଦର ଟେଷ୍ଟ କରନ୍ତି, ଆପଣ ଖାଇଲେ ଜାଣିବେ। ଯଦି କେବେ ଆସନ୍ତି ପଳେଇ ଆସିବେ ହାତୀଖେଦା ଟେମ୍ପଲ୍, ଝାଡ଼ଖଣ୍ଡ ୱେଷ୍ଟବେଙ୍ଗଲ ବର୍ଡ଼ର। ଆଜ୍ଞା, କମିଲା।
ସେ ପଗଡ଼ି के बाबू जगह अरे से पगड़ी के।
ତ ଦର୍ଶକ ବନ୍ଧୁ, ଆପଣ ଯଦି କେବେ ଆସନ୍ତି ହାତୀଖେଦା ଟେମ୍ପଲ୍, ତାହେଲେ ଯଦି ମେଣ୍ଢା ମାନସିକ ଥାଏ, ମେଣ୍ଢା ବଳି ପକାନ୍ତି, ତ ତାହେଲେ ଏଇଠିକି ମେଣ୍ଢା କାଟିକି ଏଇଠି ଆପଣମାନେ ରୋଷେଇ କରିପାରିବେ। ରୋଷେଇ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଅଛି, ଚୁଲି ଅଛି, କଢ଼ା ଅଛି, ସବୁ କିଛି ଅଛି। କେମିତି ବସିଛି ଦେଖି ପାରନ୍ତୁ। ତାପରେ ଏଠି କାଟାକୁଟି ବି ଚାଲିଛି, ସବୁ ସେମାନେ କରିଦେବେ, ଆପଣଙ୍କୁ କିଛି ବି ହାତ ମାରିବା ପାଇଁ ପଡ଼ିବନି, ଖାଲି ଯାହା ବସି ଖାଇବେ। ସେଠି ଦେଖନ୍ତୁ, ସେଠି ବି ଲୋକମାନେ ସବୁ ବସିକି ଖାଉଛନ୍ତି। ଏଠି ଯେମିତି ଟେଷ୍ଟ କରିବେ ଆଉ କେଉଁଆଡ଼େ କୌଣସି ଆଡ଼େ ବି ଏମିତି ଟେଷ୍ଟ କରିପାରିବେନି। ବହୁତ ସାରା ଟେଷ୍ଟ ହୁଏ, ବହୁତ ବଢ଼ିଆ ଟେଷ୍ଟ।